ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପବିତ୍ର ଲୀଳା କରୁଛନ୍ତି କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ ପ୍ରାବରଣ ଷଷ୍ଠୀ। ପ୍ରଚଣ୍ଡ ଶୀତର ପ୍ରକୋପରେ ସମଗ୍ର ଭାରତବାସୀ, ଉତ୍କଳବାସୀ ଯେତେବେଳେ ଶୀତ ଲହରୀରେ ଥରୁଛନ୍ତି, ଗତକାଲି କାଳିଆ ସାଆନ୍ତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି ଏବଂ ବିବସ୍ତ୍ର ହୋଇ ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ରାତ୍ରରେ କାଲି ଶୀତ ସହିତ ଯୁଦ୍ଧ କରି ଶୟନ କରିଥିଲେ। ଶୀତକୁ କହିଲେ ନାଥ ଶୁଣ ଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ମୁହିଁ ପରାଜୟ ମାନିବି। ଋତୁକାଳ ଠାରେ ପରାଜୟ ବରଣ କରି ଆଜି ପବିତ୍ର ପ୍ରାବରଣ ଷଷ୍ଠୀ, ଓଡ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଶୀତର ପ୍ରଚଣ୍ଡ ପ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ଘୋଡ଼ି ହେବେ କାଳିଆ ସାଆନ୍ତ। ପବିତ୍ର ଘୋଡ଼ ବସ୍ତ୍ର ଆଜି ଭୋଗ ମଣ୍ଡପ ଘରେ ଗତ ରାତ୍ରିରୁ ଅଧିବାସ ହୋଇ ରହିଛନ୍ତି। ଆଜି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ତାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର କାଳ କଳା ସହିତ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ ଲାଗି ହେବେ। ଆଜିଠାରୁ ଘୋଡ଼ ଲାଗିର ବେଶ ଅୟମାରମ୍ଭ। ଏହି ଘୋଡ଼ ଲାଗି ବେଶରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଙ୍ଗର ମହାପ୍ରଭୁ ଘୋଡ଼ ପରିଧାନ କରିଥାନ୍ତି। ରବିବାର ଦିନ ରକ୍ତବର୍ଣ୍ଣର ନାଲ ରଙ୍ଗର ଘୋଡ଼ ପିନ୍ଧିଥାନ୍ତି। ସୋମବାର ଦିନରେ ଧଳାରେ ଧଳା ଛିଟ ଘୋଡ଼ ପିନ୍ଧିଥାନ୍ତି। ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ ଘୋଡ଼, ଗୁରୁବାର ଦିନ ହଳଦିଆ ଘୋଡ଼, ଶୁକ୍ରବାର ଦିନ ଶ୍ୱେତ ଘୋଡ଼, ଶନିବାର ଦିନ କାଳିଆ ସାଆନ୍ତ କଳା ଘୋଡ଼ରେ ଘୋଡ଼ି ହୋଇ ଶୀତବସ୍ତ୍ର ସହିତ ବିବିଧ 300 ମିଟର କନା ଲାଗିଥାଏ ମହାପ୍ରଭୁଙ୍କର ଘୋଡ଼ର ପ୍ରସ୍ତୁତ ହେବା ପାଇଁ। ଜ୍ୟାକେଟ ପିନ୍ଧିଥାନ୍ତି, କୋଟ ପିନ୍ଧିଥାନ୍ତି, ମଫଲର ପିନ୍ଧିଥାନ୍ତି, ଟୋପର ପିନ୍ଧିଥାନ୍ତି। ରାତିରେ ଶୋଇଲା ବେଳକୁ ଶୀତ ହେବ ବୋଲି ଜୁଇ ତାଡ଼ ମଧ୍ୟ ଥୁଆ ହେଇଥାଏ। ତେଣୁ ଆଜିର ପ୍ରଚଣ୍ଡ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ଲାଗି ହୋଇଥାନ୍ତି। ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଅଟେ। ଆପଣ ଦେଖନ୍ତୁ, ମହାପ୍ରଭୁ ଘୋଡ଼ ପିନ୍ଧିଲେ ଶୀତର ଲହରୀ ମଧ୍ୟ ଆଜି ଖେଳି ଯାଇଛି। ତେଣୁ ମହାପ୍ରଭୁଙ୍କର ସହିତ ଶୀତ ଋତୁ ପରାଜୟ ବରଣ କରି ମହାପ୍ରଭୁ ଆଜି ଘୋଡ଼ ପରିଧାନ କରି ସମଗ୍ର ସମସ୍ତ ଦେବତାମାନେ ମଧ୍ୟ ଆଜି ଘୋଡ଼ ପରିଧାନ କରିବେ। ଘୋଡ଼ ପିନ୍ଧା ବେଶରେ, ଘୋଡ଼ ଲାଗି ବେଶରେ ମହାପ୍ରଭୁ ବଡ଼ ସୁନ୍ଦର ଦେଖାଯାଆନ୍ତି। ଏହି ଘୋଡ଼ ଲାଗି ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ଅୟମାରମ୍ଭ ହୋଇ ବସନ୍ତ ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଘୋଡ଼ ଲାଗି ବେଶରେ ଶୃଙ୍ଗାର ହୁଅନ୍ତି। ବିବିଧ ବାରରେ ବିବିଧ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଦେଖିବେ ମହାପ୍ରଭୁଙ୍କୁ ଏ ଘୋଡ଼ ଲାଗି ସମୟରେ ଏତେ ସୁନ୍ଦର ଦେଖାଯାଆନ୍ତି, ଯେପରି ଶୀତବେଳେ କେବଳ ଆଖି ଗୁଡ଼ିକ ଅପୂର୍ବ ନେତ୍ର ହିଁ ଏ ବେଶର ମୂଳ ଆକର୍ଷଣ ଅଟେ। ତେଣୁ ଏ ବେଶ ମହାପ୍ରଭୁଙ୍କୁ ଦର୍ଶନ କଲେ, ଚିନ୍ତା କଲେ ମହାପ୍ରଭୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି।